ଇତିହାସକୁ ଭୁଲିଗଲେ ଭବିଷ୍ୟତର ସ୍ୱପ୍ନ ଦେଖି ହୁଏ ନା। ଯଦି ଆପଣ ଇତିହାସକୁ ଯିବେ, 2014 ମସିହାରେ ଏଇ ଡିଜେଲ ପେଟ୍ରୋଲର ରେଟ୍ ବଢ଼ିଥିବା ହେତୁ ଭାରତବର୍ଷର ଜନସାଧାରଣ କଂଗ୍ରେସ ଦଳକୁ ବଙ୍ଗୋପସାଗରରେ ପକାଇ ଦେଇଥିଲେ ଏବଂ ଅଚ୍ଛାଦିନ ସରକାରକୁ ଶାସନକୁ ଆଣିଥିଲେ। ଯଦି ଆପଣ 2014 ଏବଂ 2024 ଏ 10 ବର୍ଷ ଭିତରେ ଦରଦାମର ପ୍ରତ୍ୟେକ ଜିନିଷର ଅତ୍ୟାବଶ୍ୟକ ଦର, ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର କୁହନ୍ତୁ, ଯେଉଁଭଳି ଭାବରେ ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟି ସର୍ବସାଧାରଣଙ୍କ ଦୃଷ୍ଟିକୁ ଜୟ ଶ୍ରୀରାମର ଧ୍ୱନି ଦେଇ ଯେଉଁ ପଥବନ୍ତ କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ଧନ୍ୟବାଦ ଦେବା, ଆଜି ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଇଏ ଏକ ଇତିହାସ ତିଆରି ହେବାକୁ ଯାଉଛି ଏବଂ ଇଏ ଓଡ଼ିଶା ମାଟିରୁ, ଜଗନ୍ନାଥଙ୍କ ମାଟିରୁ ଆଜି ଦରଦାମ ବୃଦ୍ଧି ବିରୁଦ୍ଧରେ ଯେଉଁ ଡାକରା ଦେଇଛନ୍ତି ନବୀନ ପଟ୍ଟନାୟକ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଶୁଣନ୍ତୁ, ଦେଖନ୍ତୁ, ଲୋକ ତ ଆଜି ଅନୁତାପ କରୁଛନ୍ତି। ଛୋଟିଆ କଥାଟିଏ, 2014 ମସିହାରେ ସର୍ବନିମ୍ନ ମଜୁରୀ ପାଉଥିବା ଲୋକଟିଏ ତା ପରିବାର ଚଳିବା ପାଇଁ 3 କେଜି ଡାଲି ମାସରେ ଖର୍ଚ୍ଚ କରୁଥିଲା। ଏବେ ସିଏ ଗୋଟାଏ ମାସରେ 1 କେଜି ଡାଲି କିଣିବାକୁ ସକ୍ଷମ ହେଉଛି। ଇଏ ହେଉଛି ବାସ୍ତବିକତା। ତା ଭିତରେ କେବଳ ଜୟ ଶ୍ରୀରାମର ଧ୍ୱନି ଦେଇ ଏବଂ ହିନ୍ଦୁ ବୋଲି ହିନ୍ଦୁତ୍ୱକୁ ନେଇ ମୁଦ୍ଦା କରି ଏଥିରେ ଜନସାଧାରଣଙ୍କ ପେଟରେ ଭୋକ ମରିବନି ବା ସମସ୍ୟା ସମାଧାନ ହେବ ନାହିଁ। ଓଡ଼ିଶାର ବାସୀ ଆଜି ଯେଉଁ ଡାକରା ଦେଇଛନ୍ତି, ଆଗାମୀ ଦିନରେ ଭାରତବାସୀ ତାକୁ ତା ଉଚିତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ, ବିଶ୍ୱାସ ମୋର ଅଛି। ଇତିହାସକୁ ଭୁଲିଗଲେ ଭବିଷ୍ୟତର ସ୍ୱପ୍ନ ଦେଖି ହୁଏ ନା। ଯଦି ଆପଣ ଇତିହାସକୁ ଯିବେ, 2014 ମସିହାରେ ଏଇ ଡିଜେଲ ପେଟ୍ରୋଲର ରେଟ୍ ବଢ଼ିଥିବା ହେତୁ ଭାରତବର୍ଷର ଜନସାଧାରଣ କଂଗ୍ରେସ ଦଳକୁ ବଙ୍ଗୋପସାଗରରେ ପକାଇ ଦେଇଥିଲେ ଏବଂ ଅଚ୍ଛାଦିନ ସରକାରକୁ ଶାସନକୁ ଆଣିଥିଲେ। ଯଦି ଆପଣ 2014 ଏବଂ 2024 ଏ 10 ବର୍ଷ ଭିତରେ ଦରଦାମର ପ୍ରତ୍ୟେକ ଜିନିଷର ଅତ୍ୟାବଶ୍ୟକ ଦର, ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର କୁହନ୍ତୁ, ଯେଉଁଭଳି ଭାବରେ ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟି ସର୍ବସାଧାରଣଙ୍କ ଦୃଷ୍ଟିକୁ ଜୟ ଶ୍ରୀରାମର ଧ୍ୱନି ଦେଇ ଯେଉଁ ପଥବନ୍ତ କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ଧନ୍ୟବାଦ ଦେବା, ଆଜି ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଇଏ ଏକ ଇତିହାସ ତିଆରି ହେବାକୁ ଯାଉଛି ଏବଂ ଇଏ ଓଡ଼ିଶା ମାଟିରୁ, ଜଗନ୍ନାଥଙ୍କ ମାଟିରୁ ଆଜି ଦରଦାମ ବୃଦ୍ଧି ବିରୁଦ୍ଧରେ ଯେଉଁ ଡାକରା ଦେଇଛନ୍ତି ନବୀନ ପଟ୍ଟନାୟକ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଶୁଣନ୍ତୁ, ଦେଖନ୍ତୁ, ଲୋକ ତ ଆଜି ଅନୁତାପ କରୁଛନ୍ତି। ଛୋଟିଆ କଥାଟିଏ, 2014 ମସିହାରେ ସର୍ବନିମ୍ନ ମଜୁରୀ ପାଉଥିବା ଲୋକଟିଏ ତା ପରିବାର ଚଳିବା ପାଇଁ 3 କେଜି ଡାଲି ମାସରେ ଖର୍ଚ୍ଚ କରୁଥିଲା। ଏବେ ସିଏ ଗୋଟାଏ ମାସରେ 1 କେଜି ଡାଲି କିଣିବାକୁ ସକ୍ଷମ ହେଉଛି। ଇଏ ହେଉଛି ବାସ୍ତବିକତା। ତା ଭିତରେ କେବଳ ଜୟ ଶ୍ରୀରାମର ଧ୍ୱନି ଦେଇ ଏବଂ ହିନ୍ଦୁ ବୋଲି ହିନ୍ଦୁତ୍ୱକୁ ନେଇ ମୁଦ୍ଦା କରି ଏଥିରେ ଜନସାଧାରଣଙ୍କ ପେଟରେ ଭୋକ ମରିବନି ବା ସମସ୍ୟା ସମାଧାନ ହେବ ନାହିଁ। ଓଡ଼ିଶାର ବାସୀ ଆଜି ଯେଉଁ ଡାକରା ଦେଇଛନ୍ତି, ଆଗାମୀ ଦିନରେ ଭାରତବାସୀ ତାକୁ ତା ଉଚିତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ, ବିଶ୍ୱାସ ମୋର ଅଛି।